ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ଆଜି ଅନୁଗୁଳ ଡିଜେ ଆସୋସିଏସନ୍ର ପୂଜା ସିଜନ୍ ପାଇଁ ମିଟିଂ ହେଇସାରିଛି। ଯେଉଁ ରୁଲ୍ ଆଉ ରେଗୁଲେସନ୍ ସବୁ କ'ଣ ରହିବ, ଡିଜେ ଗୋଟେ ଡିଜେରେ କ'ଣ ରୁଲ୍ ଆଉ ରେଗୁଲେସନ୍ ରହିବ, ଆଉ କେତେ ବେସ୍ କେତେ ଲାଇନରେ ସବୁ ଲାଗିବ, ଅନୁଗୁଳ ଡିଜେ ଆସୋସିଏସନ୍ ତରଫରୁ ଗୋଟେ ମିଟିଂ ହେଇଯାଇଛି। କୁମଣ୍ଡ ପାଖ ଶିବ ମନ୍ଦିର ପାଖରେ ମିଟିଂଟି ହେଇଛି। ତ ଚାଲନ୍ତୁ ଦେଖିବା ମିଟିଂରେ ସବୁ କ'ଣ ରୁଲ୍ ଆଉ ରେଗୁଲେସନ୍ ସବୁ ହେଲା। ତ ଏଇ ଭିଡ଼ିଓରେ ଦେଖିବା। ତ ଚାଲନ୍ତୁ ଦେଖିବା। ଟୋଟାଲ ମାନେ ଯେତେ ଅନୁଗୁଳ ଡିଜେ ଅଛନ୍ତି, ସବୁ ଭାଇମାନେ ଆସିଛନ୍ତି। ଦେଖନ୍ତୁ କେମିତି ରୁଲ୍ ଆଉ ରେଗୁଲେସନ୍ ସବୁ କେମିତି ହେଉଛି, ଆଉ କେତେ ବେସ୍ କେତେ ଲାଇନରେ ସବୁ ଲାଗିବ, ଆଉ କେତେ ୟୁନିଟ୍ର ମାନେ ଚେବି କେତେ ଲାଗିବ, ସବୁ ରୁଲ୍ ହେଇଯାଇଛି। ତ ଟୋଟାଲ ମାନେ ସବୁ ଉପରେ କ'ଣ କ'ଣ ହେବ, କ'ଣ ନ ହେବ, ସବୁ ମିଟିଂରେ ଡିସ୍କସନ୍ ସରିଯାଇଛି। ତ ଚାଲନ୍ତୁ ଦେଖିବା ଭିଡ଼ିଓ, ମାନେ ଏ ଭିଡ଼ିଓରେ ସବୁ କ'ଣ କ'ଣ ହେଇଛି। ଆଉ ତାପରେ ବି ବାହାର ଡିଷ୍ଟ୍ରିକ୍ଟରୁ ଯେତେ ସବୁ ଡିଜେ ଆସିବେ, ତାଙ୍କ ପାଇଁ ବି ସେମ୍ ରୁଲ୍ ରହିବ, ଯିଏକି ଆମର ଅନୁଗୁଳ ଡିଜେ ଆସୋସିଏସନ୍ର ସେକ୍ରେଟାରୀ ସୁଶାନ୍ତ ଭାଇ ସବୁ କହିଛନ୍ତି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ରୁଲ୍ ରେଗୁଲେସନ୍ କ'ଣ ରହିଛି, ଆଉ ତାପରେ ନେକ୍ସଟ ଆଗକୁ ଷ୍ଟେପ୍ ବି କ'ଣ ନେବା ପାଇଁ ସେ କହୁଛନ୍ତି, ଯିଏ ରୁଲ୍ ନ ମାନିବ ତା ପାଇଁ କ'ଣ ଷ୍ଟେପ୍ ନେବେ, ଏଇଥିରେ ସେ କହିଛନ୍ତି। ତ ଦେଖିବା ଚାଲନ୍ତୁ, let's go.
ନମସ୍କାର। ସମସ୍ତ ସାଉଣ୍ଡ ମାଲିକମାନଙ୍କୁ ସ୍ୱାଗତ କରାଯାଇଥିଲା। ଆଜି ଅଦ୍ୟତା 25/7/2025 ରିଖ ଦିନ 12 ଘଟିକା ସମୟରେ ଆମ ଅନୁଗୁଳ ଜିଲ୍ଲା ସାଉଣ୍ଡ ଆଣ୍ଡ ମ୍ୟୁଜିକ୍ ମାଲିକ ସଂଘମାନଙ୍କୁ ନେଇ କୁମଣ୍ଡ ଶିବ ମନ୍ଦିରରେ ଏକ ସାଧାରଣ ସଭା କରାଯାଇଥିଲା। ଉକ୍ତ ବୈଠକରେ ଆସନ୍ତା ପୂଜା ଏବଂ ବିବାହ ପାଇଁ ପୂର୍ବ ନିର୍ଦ୍ଧାରିତ ହୋଇଥିବା ବକ୍ସ ଏବଂ ୟୁନିଟ୍ ଲଗାଇବା ପାଇଁ ବକ୍ସ ଲଗାଇ ପ୍ରୋଗ୍ରାମ କରିବେ ବୋଲି ନିଷ୍ପତ୍ତି ନେଲୁ। ଏହାର କୌଣସି ବ୍ୟତିକ୍ରମ ହେଲେ, ଅପବ୍ୟବହାର କଲେ ଅପବ୍ୟବହାର କରିବୁ ନାହିଁ ବୋଲି ଲିଖିତ ହିସାବରେ ଲେଖିଦେଲୁ। କୁହନ୍ତୁ।
ନିୟମ ଗୁଡ଼ିକ ହେଲା, ଗୋଟିଏ ବଡ଼ ଗାଡ଼ିରେ 8 ଗୋଟି ବେସ୍ ଓ 6 ଗୋଟି ଟପ୍ ଲଗାଇ ପ୍ରୋଗ୍ରାମ କରାଯାଇପାରିବ। ସିଙ୍ଗିଲ୍ ବେସ୍ 8 ଗୋଟି ଲଗାଯିବ। ଯଦି ଡବଲ ବେସ୍ କେହି ଲଗାଇବେ, ତେବେ 4 ଗୋଟି ଲଗାଇବେ। ଟ୍ରେକର ଓ ପିକଅପ୍ ଭ୍ୟାନ୍ରେ 4 ଗୋଟି ବେସ୍ ଓ 6ଟି ଟପ୍ ଲଗାଇ ପାରିବେ। ଯେପର୍ଯ୍ୟନ୍ତ ଆରଟିଓଙ୍କ ଠାରୁ ଅନୁମତି ନ ଆସିଛି, ସେ ପର୍ଯ୍ୟନ୍ତ ସମସ୍ତ ବେସ୍ ଗାଡ଼ିରେ ଡାଲା ଉପରେ ଲଗାଇ ପ୍ରୋଗ୍ରାମ କରନ୍ତୁ। ତଳ ଝୁଲାରେ କେହି ବେସ୍ ଲଗାନ୍ତୁ ନାହିଁ ଓ ଗାଡ଼ିର ଦୁଇ ସାଇଡ଼୍ରେ ଓ ବାହାରେ କେହି HF କିମ୍ବା ୟୁନିଟ୍ ଲଗାଇ ପାରିବେ ନାହିଁ। ସମସ୍ତ ଗାଡ଼ିରେ ମୋଟ 20ଟି HF unit ବା ଚୁଙ୍ଗା ଲଗାଇ ପାରିବେ, ଏହାଠାରୁ ଅଧିକ ଲଗାଇ ପାରିବେ ନାହିଁ। ନିଜ ନିଜ ଭିତରେ କମ୍ପିଟିସନ୍ କରନ୍ତୁ ନାହିଁ। ସମସ୍ତ ସାଉଣ୍ଡ ମାଲିକମାନଙ୍କୁ ଅନୁରୋଧ କରାଯାଉଛି ଯେ ସ୍କୁଲ, କଲେଜ, ମେଡ଼ିକାଲ ଓ ଗଭର୍ଣ୍ଣମେଣ୍ଟ ଅଫିସ ଆଗରେ ସାଉଣ୍ଡକୁ ବନ୍ଦ ରଖିବେ। ଯଦି କେହି ନିୟମ ନ ମାନି ପ୍ରଶାସନ ଦ୍ୱାରା ଦଣ୍ଡିତ ହେବେ, ସେଥିପାଇଁ ଆସୋସିଏସନ୍ ଦାୟୀ ରହିବ ନାହିଁ। ମ୍ୟୁଜିକାଲ ଗାଡ଼ି ଗୁଡ଼ିକ 4 ଗୋଟି ବେସ୍ ଓ 6ଟି ଟପ୍ ଲଗାଇ ପ୍ରୋଗ୍ରାମ କରିବେ। କୌଣସି ଜନବହୁଳପୂର୍ଣ୍ଣ ରାସ୍ତାରେ ପ୍ରସେସନ୍ କଲାବେଳେ ଧ୍ୟାନ ଦିଅନ୍ତୁ ଯେପରି ଲୋକଙ୍କ ଯାତାୟାତରେ କୌଣସି ଅସୁବିଧା ହେବ ନାହିଁ। ଯଦି ବାହାର ଜିଲ୍ଲାର କୌଣସି ଡିଜେ କିମ୍ବା ମ୍ୟୁଜିକାଲ ଆମ ଆସୋସିଏସନର ନିୟମ ଉଲ୍ଲଂଘନ କରି ଆମ ଜିଲ୍ଲାର ପ୍ରୋଗ୍ରାମ କଲେ, ସେମାନେ ଆଇନ ଅନୁଯାୟୀ ଦଣ୍ଡିତ ହେବେ। ଆସୋସିଏସନ ନିୟମ ଅନୁଯାୟୀ ସମସ୍ତ ଜିନିଷ ଲଗାଇବା ପରେ ମଧ୍ୟ ସାଉଣ୍ଡକୁ ଅତି ଉଚ୍ଚ ଶବ୍ଦରେ ବଜାନ୍ତୁ ନାହିଁ।
ଏହାର ଯଦି କେହି ବ୍ୟତିକ୍ରମ କରନ୍ତି, ସମସ୍ତ ସାଉଣ୍ଡ ମାଲିକ ଏକତ୍ରିତ ହୋଇ ଆଇନର ଦ୍ୱାରସ୍ଥ ହେବେ। ଏହା ଲିଖିତ ହିସାବରେ ଜଣାଇଦେଲୁ।
ତ ଫାଇନାଲି ସବୁ ମିଟିଂ ସରିଯାଇଛି। ତ ମିଟିଂ ସରିଗଲା। ତ 8 ବେସ୍ ଆଉ 6 ଲାଇନେରୀ 20 HFରେ ପ୍ରୋଗ୍ରାମ୍ ହେବ। ଯେତେ ଡିଜେ ଗାଡ଼ି ସବୁ ଡାଲା ଉପରେ ବେସ୍ ଲଗେଇବେ। ଅନୁଗୁଳ ଆମ ଆସୋସିଏସନ୍, ଅନୁଗୁଳ ଆସୋସିଏସନ୍ର ଡିଜେ ଆସୋସିଏସନ୍ର ନିୟମ ହେଇଗଲା। ତ ସବୁ ଡିଜେ ଭାଇଙ୍କର ଅନର ମାନେ, ସବୁ ଡିଜେର ଅନର ଭାଇମାନେ ସବୁ ଆସିଛନ୍ତି, ସମସ୍ତଙ୍କୁ ଦେଖିଥାନ୍ତୁ। ଆଉ କ'ଣ କହିବ?
ମୁଁ କହିବି ଯେ ଯା ଯା ବର।
ପ୍ରବଳ ବର୍ଷାରେ ମିଟିଂ ସରିଯାଇଛି।
ମିଟିଂର ରୁଲ୍ ସବୁ ହେଇଗଲା। ଅଲଗା ଅଲଗା ଡିଷ୍ଟ୍ରିକ୍ଟର ଡିଜେ ପାଇଁ ବି ରୁଲ୍ସ ହେଇଗଲା। ଯେଉଁ ଡିଜେ ଭାଇ ମାନେ ସବୁ ଅନୁଗୁଳକୁ ଆସିବେ, ସବୁ ଆମ ଅନୁଗୁଳ ରୁଲ୍ସ ଅନୁସାରେ ରହିବେ।
କଣ କହୁଛ?
କହୁଛି ଗୋଟେ ରଶ୍ମି ଡିଜେ ଭାଇ।
ହାଲତ ଟାଇଟ୍।
ତ ଆଉ ଥରେ ଭଲସେ ସବୁ ଡିଜେ ଅନର ଭାଇ ମାନଙ୍କୁ ଦେଖେଇ।
ହବନି ପଇସାଟା 5 ଲକ୍ଷ ଟଙ୍କା ତମକୁ ଦିଆହେଇଥିବ, ତମେ ରଖିଥାଅ। ଜିନ୍ ଦେଲ ଖର୍ଚ୍ଚ ଦବ ତମେ। ଠିକ ଅଛି, ତମେ ଆଜି ଖର୍ଚ୍ଚ କରିବ, କାଲି କର, କିନ୍ତୁ ଖର୍ଚ୍ଚଟା ନିହାତି ବ୍ୟାଙ୍କରେ ଅଛି ମାନେ।
ରେଡ଼ି କାଳିଆ ରେଡ଼ି, ରଶ୍ମି ଭାଇ ରେଡ଼ି। ଫାଇନାଲି ଦେଖନ୍ତୁ, ଆଜି ଅନୁଗୁଳ ଡିଜେ ଆସୋସିଏସନର ମିଟିଂ ଥିଲା। କ'ଣ ରୁଲ୍ ହେଇଛି ଆସୋସିଏସନରେ ଗଣେଶ ପୂଜା ପାଇଁ, ପୂଜା ସିଜନ୍ ପାଇଁ କ'ଣ ରୁଲ୍ ହେଇଛି, ସବୁ ଦେଖିବା ଏଇଥିରେ କ'ଣ ହେଇଛି। ସୁଶାନ୍ତ ଭାଇ, ସେକ୍ରେଟାରୀ ଅନୁଗୁଳ ଆସୋସିଏସନ। ଚିକୁ ଭାଇ।
Hello guys.
Lipu ଭାଇ, ହ୍ୟାଲୋ ଭାଇ। ରେଡ଼ି। ଆସୋସିଏସନ ରୁଲ୍ ଅନୁସାରେ ସବୁ ଚାଲିବେ, ଭାଇମାନେ ରାଜି ହେଇଛନ୍ତି। ଆଉ